ଆମର ଜୟପୁର ସଦର ପୁଲିସ ପେଟ୍ରୋଲିଂ କରିଲା ବେଳେ ଚାର ଗାଡ଼ିକୁ ଜବତ କରିଛି। ସେମାନେ ଆମ ପୁଲିସ ଟିମ୍ ଉପରେ ଫାୟାରିଂ ବି କରିଥିଲେ। ସେମାନଙ୍କୁ ଆମେ ଧରିଲା ପରେ, ସେ 8 ଜଣକୁ ଯାହାକୁ ଧରାଯାଇଥିଲା, ତାଙ୍କୁ ଧରିଲା ପରେ ଆମେ ଜାଣିଲେ କି ସେମାନେ କୋରାପୁଟ ପୁଲିସରେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ତାର ନାଁ ଅଛି ରଞ୍ଜିତ ବାଗ, କାର୍ତ୍ତିକ ବାଗ, ଗୌତମ ବାଗ, ରବୀନ୍ଦ୍ର ବାରିକ, ରବୀନ୍ଦ୍ର ସାମଲ, କର୍ଣ୍ଣ ହରିଜନ, ସୋନୁ ମାଙ୍ଗରିଆ, ରାହୁଲ କୁମାର। ସେମାନଙ୍କ ପାଖରେ ଆମେ ପାଖାପାଖି 340 କେଜି ଗଞ୍ଜେଇ ଜବତ ହେଇଛି। और ତା ସହିତ ସିଜ୍ରେ ଆମର ଦୁଇଟା ୱେପନ୍ ସିଜ୍ ହେଇଛି और ତାପରେ ଆମର ଯେଉଁ ଚାରିଟା ଗାଡ଼ି ତା ସବୁ ଯେଉଁଠୁ ସେମାନେ ଗଞ୍ଜେଇ ଚାଲାଣ କରିଥିଲେ, ସେଟା ସିଜ୍ ହେଇଛି।
କି ଗାଡ଼ି ସାର୍ ସେମାନଙ୍କର?
ଗାଡ଼ି ଡିଟେଲ୍ସ ମୁଁ ଆପଣ ଦେଖିପାରିବେ। ଏଠି ଗୋଟେ ଥାର୍ ଅଛି, ଫର୍ଚୁନର ଅଛି और ସ୍କର୍ପିଓ ଅଛି और ସ୍କର୍ପିଓ ଏନ୍ ଅଛି।
ସାର୍, ଯୋଉ ୱେପନ୍ କ'ଣ ସାର୍ ହେଇଛି ସାର୍?
ସାର୍, କୁଆଡ଼େ କୁଆଡ଼େ ଯାଉଥିଲା ସାର୍?
ସେଇଟା ୱେପନ୍ ଆମର ଦୁଇଟା ଛୋଟିଆ ବନ୍ଧୁକ ଅଛି ଇଏ।
ବନ୍ଧୁକ କ'ଣ ସାର୍? ଦେଶର ନା ବିଦେଶର?
ସେଟା ଆମକୁ ଦେଖିବା ପାଇଁ ପ୍ରାଇମା ଫେସି ଦେଶୀ ଲାଗିଛି। ତାପରେ ଆମେ ତାଙ୍କୁ ପଠେଇବେ ଏଇଟା।
ସାର୍, ଏମାନେ ଗଞ୍ଜେଇ ଲିଙ୍କ ନା ସାର୍, ଦୁର୍ଦାନ୍ତ ମାଫିଆ ବୋଲି ଯେଉଁ କହୁଥିଲେ, ଅପରାଧୀ କହୁଥିଲେ, କିଛି କିଡ଼ନାପିଂ କେସ୍ରେ ଏମାନଙ୍କ ଲିଙ୍କ ରହୁଛି କି?
ଫରେନ୍ସିକ୍ସ। ସେଇଟା ଆମେ ଯେହେତୁ ଆପଣଙ୍କୁ ଦେଖିପାରିବେ କି ତାର ଗୁଡ଼ାଏ କେସେସରେ ଲିଙ୍କ ରହୁଛି। ସେ ଅର୍ଗାନାଇଜ କ୍ରାଇମରେ ପୁରା ଇନଭଲ୍ଭ ଅଛି। ସେ ଏକ୍ସଟର୍ସନ୍, ଗଞ୍ଜେଇ କେସେସ୍, ଡକାୟତି, ପ୍ରପର୍ଟି ଅଫେନ୍ସେସ୍ ଯେତେ ଅଛି, ସବୁ ଗୁଡ଼ାଏ କ୍ରାଇମ୍ ଇନଭଲ୍ଭ ଅଛି। ଆପଣ ଦେଖିପାରିବେ।
ସାର୍, ଯୋଉ 8 ଜଣ ଧରିଛନ୍ତି ସେମାନେ ଏଠିକାର ନା ବାହାର କୋଉଠି?
ସେ 8 ଜଣରେ ଜଣେ ବାହାର ଅଛି ବିହାରରେ और ବାକି ସବୁ ଏଠି ଲୋକ ଅଛି।
କହିବାକୁ ଦିଅ ଭାଇନା, ତମେ କହିଲା ବେଳକୁ।
ସାର୍, ସେମାନେ ଆକ୍ଚୁଆଲି ଯେଉଁ ଗଞ୍ଜେଇ ନେଉଥିଲେ, ଆଉ କୁଆଡ଼ୁ ଆଣୁଥିଲେ, କୋଉଠି ଧରିଲେ ସାର୍?
ସେଟା ମୁଁ ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କ୍ ତଦନ୍ତ କରିବେ। ସେ ଆମେ ଯୋଉଠୁ ଆଣିଥିଲେ, ଯୋଉଠୁ ନେଇଯାଇଥିଲେ, ସେଟା ସବୁ ଇନଭେଷ୍ଟିଗେସନରେ ବାହାରେ।
ସାର୍, କିଛି ଫିମେଲ୍ ଇନଭଲ୍ଭ ରହୁଛନ୍ତି କି ଏଥିରେ,
ୱାର୍ଣ୍ଣିଂ କ'ଣ ରହିବ ସାର୍?
ଏଇ କେସେସରେ ଏବେ ପର୍ଯ୍ୟନ୍ତ ଆମକୁ କିଛି ଜଣା ନାହିଁ, କ୍ୟୁଁକି ଯେହେତୁ କିଛି ଲୋକ ପଳାଇ ଯାଇଥିଲେ, ଇନଭଲ୍ଭ ଅଛି କି ନାହିଁ, ସେଟା ଆମେ ତଦନ୍ତରେ ଜାଣିପାରିବା।
ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି?
ସାର୍, ୱାର୍ଣ୍ଣିଂ କ'ଣ ରହିବ ସାର୍?
ଆମର କୋରାପୁଟରେ जो भी କ୍ରାଇମ୍ और କ୍ରିମିନାଲ୍ସ ମାନେ କ୍ରିମିନାଲ ସିଣ୍ଡିକେଟ୍ ୟା କ୍ରାଇମ୍ ଅର୍ଗାନାଇଜ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ତା ପାଇଁ ମୁଁ ଗୋଟେ ୱାର୍ଣ୍ଣିଂ କି ଆପଣମାନେ କ୍ରାଇମ୍ ଛାଡ଼ି ଦିଅନ୍ତୁ, ନହେଲେ ଆମ ଆଇନ ଅନୁସାର କାହାକୁ ବି ଛାଡ଼ିବେ ନାହିଁ। ଯେଉଁମାନେ ବି କ୍ରାଇମ୍ରେ ଆକ୍ଟିଭିଟିଜ୍ ଇନଭଲ୍ଭ ହେବେ, ତା ଅଗେନଷ୍ଟ ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ସାର୍, ଯଦି ବହୁତ କେସ୍ରେ ଇନଭଲ୍ଭ ଥିବ, ତାକୁ ଆଇନ ଅନୁଯାୟୀ କ'ଣ ସବୁ?
ଏବେ ଯେହେତୁ ଆମର ନୂଆ ଆଇନରେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ରେ ସେକ୍ସନ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି କି ମୋର୍ ଦେନ୍ ଟୁ ଚାର୍ଜସିଟ୍ରେ ଆମେ ତାଙ୍କୁ ଅର୍ଗାନାଇଜ ସେକ୍ସନ ଲଗାଇ ପାରିବେ। ଆଉ ତାପରେ ଆମର ତାଙ୍କୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ और ଏଇଟା ସବୁ ଆକ୍ସନ ନିଆଯିବ।
ସାର୍, କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ କେସ୍ ଥିଲା ଯେଉଁଥିରେ କି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଯାଇଥିଲା ସଦର କେସ୍ ଅଣ୍ଡରରେ। ତ ଏଇଭଳିଆ କିଛି ଷ୍ଟ୍ରଙ୍ଗ ଆକ୍ସନ ନବ କି ଫର୍ଦର ଯେଉଁମାନଙ୍କ ପାଇଁ ସେଟା ଗୋଟେ?
ଆମେ ସବୁ ଆଇନରେ ଅଛି, ସମ୍ପତ୍ତି ସିଜ୍ କରିବା ପାଇଁ ବି ଆଇନ ଅଛି, ସେଇଟା ସବୁ ଆକ୍ସନ ନିଆଯିବ।
ସାର୍, ଗୋଟେ ନୂଆ ଟ୍ରାଏଲ୍ ଦେଖିବାକୁ ମିଳୁଛି, ଯେଉଁଟାକି ଯେଉଁ ବିଜନେସମ୍ୟାନକୁ ଟାର୍ଗେଟ୍ କରାଯାଉଛି, ଯିଏ ବି କରୁଛନ୍ତି, ସେମାନେ ଆସିଗଲା ପରେ, ଯେଉଁଟାକି କୁମଲିପୁଟ କେସ୍ ଯେଉଁଟା ଜୁଲାଇ 13ରେ ହେଇଥିଲା, ଯେଉଁମାନେ ବି ସମ୍ପୃକ୍ତ ଥିଲେ ସେମାନେ ଏବେ ସିକ୍ୟୁରିଟି ହେଇଛନ୍ତି ତାଙ୍କର। ସାର୍, ଏମିତି ବିଜନେସମ୍ୟାନ୍ ମାନେ ବି ୟୁଜ୍ କରୁଛନ୍ତି, ସେଟାକୁ ନେଇକି ଦେଖିବେ କି ସାର୍ କିଛି?
ସେଇଟା ଆମେ ସବୁ ଦେଖାଯାଏ। ଯେହେତୁ ମୁଁ କହିଲେ କି ଏଇଟା ଜିରୋ ଟଲରେନ୍ସ ଅଛି ଆମର କ୍ରାଇମ୍ ଆଣ୍ଡ କ୍ରିମିନାଲ ସିଣ୍ଡିକେଟ୍ ଉପରେ, ତ ଯେଉଁମାନେ ବି ଇନଭଲ୍ଭ ଅଛି, ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। Thank you, thank you.
sir, ଯୋଉ 8 ଜଣ ଯୋଉ।